ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 21 ପର୍ବ 9 ପଦ। ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱଲୋକରେ ହୋସାନ୍ନା। ଯୀଶୁଙ୍କ ମୃତ୍ୟୁ ପୂର୍ବରେ 5 ଦିନ ପୂର୍ବେ ସେଇ ରବିବାର ଦିନ ଯୀଶୁ ବିଜୟ ଯାତ୍ରା ଗଲେ। ଗଧ ଛୁଆ ଉପରେ ତାଙ୍କୁ ବସାଇଲେ ଆଉ ଲୋକମାନେ ଆପଣା ଆପଣା ଲୁଗା ବିଛାଇଲେ ଆଉ ଗଛର ଡାଳ କାଟି ଆଣି ତାହା ମଧ୍ୟ ବିଛାଇଲେ। ହେଲେ ସମସ୍ତେ ଉଚ୍ଚ ସ୍ୱରରେ କହିଲେ, ହୋସାନ୍ନା, ଦାଉଦଙ୍କର ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ହୋସାନ୍ନା କହିଲେ, ହେ ପ୍ରଭୁ, ଏବେ ପରିତ୍ରାଣ କର, ଏବେ ଆମମାନଙ୍କୁ ଉଦ୍ଧାର କର। ସେମାନେ ଈଶ୍ୱରଙ୍କର ସ୍ତବଗାନ କଲେ, କିନ୍ତୁ ସେମାନେ ଜାଣିପାରିଲେ ନାହିଁ ଯୀଶୁ ହିଁ ମସିହା, ଯୀଶୁ ହିଁ ଅଭିଷିକ୍ତ ଈଶ୍ୱରଙ୍କର ପୁତ୍ର ବୋଲି ସେମାନେ ଜାଣିନଥିଲେ। ଏପରି ଯୀଶୁ ଜେରୁସାଲେମକୁ ଯିବେ ବୋଲି ଜିଖରିୟ ଭାବବାଦୀ ଆଗରୁ କହିଥିଲେ। ସେ କହିଲେ, ଗୋ ସିୟୋନ କନ୍ୟେ, ଦେଖ, ତୁମର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ। ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ହେଲେ ଯେଉଁ ରାଜା ଗଧ ଛୁଆ ଉପରେ ବସିକି ଗଲେ, ସେ ଅଛନ୍ତି ଶାନ୍ତି ରାଜା। ଯିହୁଦୀମାନେ ସେହି ଶାନ୍ତି ରାଜାକୁ ଜାଣିଲେ ନାହିଁ, କିନ୍ତୁ ଆଜି ଆପଣଙ୍କୁ ଆଉ ମୋତେ ସଦାପ୍ରଭୁ ଏପରି ସୁନ୍ଦର ସୁଯୋଗ ଦେଇଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ, ତାଙ୍କୁ ଆମମାନଙ୍କ ମନରେ, ଆମମାନଙ୍କର ଜୀବନରେ ରାଜା ସ୍ୱରୂପେ ଗ୍ରହଣ କରିବା ପାଇଁ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏହି ସୁଯୋଗ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ଶାନ୍ତି ରାଜା ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ତାଙ୍କର ସେ ଶାନ୍ତିର ରାଜ୍ୟ ଆପଣଙ୍କର ଜୀବନରେ ସ୍ଥାପନ କରିବେ। ଆସନ୍ତୁ ଏହି ପଦଟି ହିନ୍ଦୀରେ ପଢ଼ିବା। जो भीड़ आगे आगे जाती और पीछे पीछे चली जाती थी, पुकार पुकार कर कहती थी, दाऊद के संतान को होसाना, धन्य है वो जो प्रभु के नाम से आता है, आकाश में होसाना। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।